ଲିଜାର ଇୟରିଂ ନେବାର ଅଛି। ସେ ଦେଖନ୍ତୁ, 36ଟା ଦାନ୍ତ ଦେଖେଇ ଦେଉଛି ନୂଆ ଇୟରିଂ ପିନ୍ଧିବ ବୋଲିକି। ତ କେଉଁଟା ସିଲେକ୍ସନ୍ କରୁଛି ତ ଦେଖାଉଛି। ଆଉ ସେ ସବୁ ଦେଖି ନେଉଛି, କେଉଁଟା ନେବି କ'ଣ, ମାନେ ଚୁଜ୍ କରିପାରୁନି। ଆଉ ଏଇଟା ଭଲ ଲାଗୁଛି ମୋତେ। ସବୁ ଆଖୁ ବାଡ଼ିରେ ପଶିନା ଯେର ହୁଅନ୍ତି, ଇଏ ସେଇ ରକମ ହେଉଛି ଏବେ।
ଏଇଟା ହ୍ୟାଙ୍ଗିଂ ବାଲା।
ଆଉ ଦେଖ, ଲିଜା ବର୍ତ୍ତମାନ ଆଖୁ ବାଡ଼ିରେ ପଶିକି କଦଳୀ ଖାଇବା ପାଇଁ ଇଚ୍ଛା କରୁଛି।
ଏଇଟା ବଢ଼ିଆ ଦେଖାଯାଉଛି ନା?
ଦେଖିଲା ବେଳକୁ ତ ପସନ୍ଦ କରିପାରୁନି କୋଉଟା ନେବ, କ'ଣ କରିବ।
ଏଇଟା ନେଇ।
ଖାଲି ଏଟା ଦେଖୁଛି, ସେଟା ଦେଖୁଛି।
ଫାଇନାଲ ଫୁଲ୍ ସିଲେକ୍ସନ୍ କୋଉଟା କରିବା? ଛୋଟିଆ।
ତା ଛୋଟଟା। ଏ ଦି ଜଣ ଆସିଗଲେ ଏବେ।
ଏଇଟା ଭଲ ଲାଗୁଛି, ଭଲ ଲାଗୁଛି ଏଇଟା।
ଫାଇନାଲ ଏଇଟା ସିଲେକ୍ସନ୍ ହେଲା।
କେତେ ଲାଜ କରୁଛି ଦେଖନ୍ତୁ ଝିଅକୁ ଟିକେ।
ପିନ୍ଧିବ ବୋଲି କି ଲାଜ ଛୁଆଟିର। ଦେଖିଆ, ଏଇଟା ଅତି ଏକ୍ସାଇଟେଡ୍, କ'ଣ କହିବ। ଏଇଟା ଡ୍ରେସିଂ ହେଲା ନା?
ମୁଁ ନିଜେ ରୁନୁ ପା ଖାଉଥିଲା ଏଠି।
କୋଉଠି?
ପାନିପୁରୀ।
ଏବେ ନିଆଯିବ ବ୍ରେସଲେଟ୍ ଭାଇର।
ଏ ତ ସବୁ।
ସେ ମାସର ଗୋଟେ ଲେଖା ଚେଞ୍ଜ କରୁଛି। ସବୁ ତ ସରୁର ତାକୁ ଗୋଟେ ଗୋଟେ ଦଉନା ପିନ୍ଧିବା ସେଇଟା।
ଖାଲି ଦେଖ କେତେ ଏଇ ଦେଖ।
ଗୋଲ୍ଡେନ କଲର ଫର୍ତେ ପଡ଼ିବ।
ତାପରେ ଝିଅର କ'ଣ ନବ?
ଏଇଟା ଭଲ ଲାଗୁଛି।
ବେକର ପକେଇ ଦିଅ।
ଏଇଟା ଦେଖ।
ଏଇଟା ଦାଦାଗିରି।
ଦାଦା ଏଇଟା।
ତାପରେ ଦେଖିବା କୋଉଟା ତାର ପସନ୍ଦ ହଉଛି।
ଦରକାର ହବ ମଗେଇଦେମି।
ଏଇଟା ଭଲ।
ଆମେ ତ ଭିକାରୀ ଆଇଛେ ଖାଲି ସାଙ୍ଗ।
ତାପରେ ମତେ ଗୋଟେ ରୂପା ମୁଦି ଦଉନ। କେତେ ଥର ମାଗିଲେଣି କୁହନି? ଗୋଟେ ହେଇଗଲାଣି, 6 ମାସ ହେଇଗଲାଣି।
6 ମାସ ନା 6 ବର୍ଷ ନା?
6 ମାସ ହେଇଗଲାଣି, ମୁଁ ତାଙ୍କୁ କହୁଛି ଗୋଟେ ଦିଅ ଦିଅ ବୋଲି।
6 ବର୍ଷ ପରେ କହି ପକେଇଲେ କାନ୍ଦ ଫୁଲଟା ଆଜି।
ଆସିବନି। ଦେଖନ୍ତୁ ରୂପା ବ୍ରେସଲେଟ୍, ଏଟା ମୋ ଭାଇ ଦବ ଏବେ ମତେ।
ମୁଁ କାହିଁକି ଇଏ କରିବି ତ? ତମ ତ ସାର୍ଟିଫିକେଟ୍ ତମ ହାତରେ ଅଛି ନା, ଆଉ ସିଏ କିଏ ଜାଣିଥିଲା ବନ୍ଦ ହେଇଯିବ ବୋଲି? ମୋର ପା 70-80 ହଜାର ଟଙ୍କା ମୁଁ ନିଜେ ହଉଛି ମୋର ଯାଇଛି।
ଭାଇ ଦବୁ ନା ଏଇଟା ଭାଇ କହିଲା, ଏଇଟା ଚଏସ୍ କରୁଛି, କହିଲା ନେଇଯିବି। କହୁଛି ନିରୀହ ଛୁଆ, କିଛି ଜାଣୁନି।
ସିଏ ତ ଏକ୍ସଚେଞ୍ଜ କରୁଛି, ଏଇଟା କ'ଣ ଏକ୍ସଚେଞ୍ଜ କରୁଛି ଆଉ କ'ଣ? ସିଏ ତ ଏକ୍ସଚେଞ୍ଜର ସେ କମ୍ ଯେତେବେଳେ ରେଟ୍ ଥିବ, ସିଏ ବି କମ୍ ହବ, ଇଏ ବି କମ୍ ହବ।
ସେଠୁ ଏବେ ଲେଟ୍ ହେବ ତ ସେଥିପାଇଁ ଆସିଗଲୁ ଖାଇବା ପାଇଁ। ଖାଇଦେବା, ତାପରେ ଯାଇକି ସେଠି ନେଇକି ଯିବା। ଆଉ ତାଙ୍କର ଟିକେ ଲେଟ୍ ହେବ କହିଲେ। ଏବେ ଆସିଗଲା ଚିକେନ୍ ପକୋଡ଼ା ଖାଇବା ପାଇଁ। ଦେଖନ୍ତୁ ସେ କୋଉ ସବୁ ରେଡ଼ି, ଖାଲି ଆସିକି ପହଞ୍ଚିଲା ମାନେ ଖାଇବା ପାଇଁ ରେଡ଼ି।
କହିମି କାହିଁକି?
ତାପରେ ଆସିଗଲା ମଞ୍ଚୁରିଆନ୍। ଖାଲି ଖାଇବା ପାଇଁ ଆସୁଛନ୍ତି, ମୋର ପଇସା ଖର୍ଚ୍ଚ କରିବା ପାଇଁ। ମୁଁ ଆସିଥିଲି କାହିଁକି କେଜାଣି।
ହଁ, ଏବେ ଆଡ଼କୁ ଅପରେସନ୍ ହେଇଛି ନ ଖା।
ଦେଖନ୍ତୁ, ମହାନ ବ୍ୟକ୍ତି ବର୍ତ୍ତମାନ ଗିଳି ହେଉଛନ୍ତି।
ବଡ଼ ରାଗିଆ।
ଏବେ ଆମେ କ'ଣ କରିମୁ ନା, ଖାଇପାରିଲାନି ଲିଜା ତ। ଦେଖନ୍ତୁ, ସେ ଭାଇ କେଇରଙ୍ଗ ଆଣିକି ପୁରେଇକି ନେଇ ହେଉଛି। ଲଜ୍ଜାର କଥା, ଅଧିକା ରହିଲା ବୋଲି ପୁରେଇକି ଘରକୁ ନେଇଯାଉଛନ୍ତି। ପୁଣି ଘର ପାଖରେ ଖାଇବ କିଏ ନା ଝିଅ ଖାଇବ। ଭାଇ ନ ମାନେ ଜ୍ୱର ପୁରଉଥିଲା, ପାରିଲାନି। ତାପରେ ଲିଜା ଲାଷ୍ଟରେ ପୁରେଇଲା।
ଆମର ପାର୍ସଲ ରେଡି ହେଇଯାଇଛି ଏବେ।
ଏଇଠି ବସିକି ଖାଉଥା, ରାତି 9ଟା ହେଇଯାଉ।
ଗଲା, ଆଜି ଦୋକାନ ବୁଡ଼ିଲା।
ଇଏ ଖାଲି ଏଇ ଜଲ ଖାଲି ରେଡି ହେଇଯାଇଛି ଚାମଚ ଧରିକି।
ଏବେ ଖାଇକି ସବୁ ପୁଣି ଆସିଗଲୁ ଭାଇ ଦୋକାନକୁ। ଆଜି ଯିବୁନି, ଏଠି ମାର୍କେଟରେ ରହିବୁ।
ଆଉ ତ କେଣେ କାମ ନାହିଁ?
ନା, ନବାର ଅଛି ଆହୁରି।
ବହୁତ ଜିନିଷ ମତେ। ସୁ ସୁ ଶୋଇଯା, ସୁ ସୁ।
ବନ୍ଧୁକ ମରା ହେଲା ବାବା, ଶୋଇପଡ଼ ଶୋଇପଡ଼।
ସୁ ସୁ।
ଯା।
ଏଥର ଢା ଢା କରିନି। ଏଇ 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 ଢା।
ପଳିଆ ତୁ ପଳିଆ ତ
ଶୋଇଗନି।
ନାଗୁଛି ତ ସାଙ୍ଗରେ ବାବା। ତାକୁ ଟିକେ ଆଖି ଗତିକି ରନେନି, ସେ ଆଖିଟାକୁ କେନ କରିବା। ଏଠି ଏବେ ଆମର ରାତି 9ଟା ହେଲାଣି, ଆମେ ମାର୍କେଟରୁ ଆସି ତ କନ୍ଧା ନା ଝିଅ। ହଁ, ସେ ଯାଉ ମାମା।
ତା ବୁଢୀ ମାମି ମୁଁ ପୁଣି ମାମା କହିଲା କଦି।
ନା କ ମାମା।
ବାବା।
କଣ ନା କାଟିବ। ଏସବୁ ଭିକାରୀ ମାର୍କେଟରୁ ଆସିକି ଆଉ କେହି ଖାଇବେନି, ଆସିକି ବସି ଚାଲିଛନ୍ତି, ଦେଖାଉଛନ୍ତି, ଦେଖନ୍ତୁ।
ତୁ ପକା ନା ମାନେ ଡାଙ୍ଖାରେ ନା ପାଣ୍ଡେ ଆମ କାନ ଫୁଲଟା ଖାଲି ଜକୁଛି।
ବାବା, କାନଫୁଲ ଖାଲି ଜକୁଛି, ଜକୁଛି କଣ ଜକୁଛି କଣ? ଓହୋ,
ମାଇଣ୍ଡ କରିବନି, ସିଏ ଆଇଛି ତଳ।
ଝଟକୁଛି।
ନା, ଉପର ଆଡୁ ଆସିଛି।
ଉପର ଆଡୁ କୁହନ୍ତି ଝଟକୁଛି, ଚମକୁଛି।
ଜାନୁ ତମେ ଚମକୁଛ।
ଆମେ ଝଟକୁଛୁ, ସେଇଥିପାଇଁ ମୁଁ ଖାଲି ଝଟକୁଛି।
ଚମକୁଛ। ନୂଆ କାନଫୁଲ ପିନ୍ଧିଛି ବୋଲି କେତେ ବାବା।
ଷ୍ଟାଇଲ ଟିକେ ମାରିବୁ ନାଇଁ, ପଇସା ଏ ବାସ୍ ଦେଖ, ପତଲି କମରିଆ ମେରି ହାୟ ହାୟ ହାୟ।
ବାବା, ତୁ ଟିକେ କହିଦେନି।
ତିରିଛି ନଜରିଆ ମେରି ହାୟ ହାୟ ହାୟ।
ଏଇଟା ଟିକେ ଏମିତି ଇଏ କର।
ବିଶ୍ରାମ ଆଇଛନ୍ତି ତାଙ୍କ ଉପରକୁ।
ହଁ, ସେମିତି।
ତ ସେ ଏଣ୍ଡିଙ୍ଗ ଭିଡ଼ିଓଟି ଏଣ୍ଡିଙ୍ଗ କରିବେ, ଦେଖନ୍ତୁ ତାଙ୍କ।
ମୁଁ ରହୁଛି ଲିଜା ରାଣୀ, ଆପଣମାନଙ୍କୁ ଏଇ
ସେ ଟିକେ ବିଶ୍ରାମ।
ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଦେବେ।
ବାସ୍ ବାସ୍। ଆଉ ସବସ୍କ୍ରାଇବ ଟା କିଏ କରିବେ ଆମ ଚ୍ୟାନେଲ?
ଆମ ଚ୍ୟାନେଲକୁ ସବସ୍କ୍ରାଇବ।
କମେଣ୍ଟ କରିବେ।
ଆଉ ରହିଲୁ, ବାଏ ବାଏ।
ମୁଁ ତାକୁ ଏଇଟା ବନ୍ଦ କହିବୁ। ମୁଁ ରହୁଛି ଆଜି ଲିଜା ରାଣୀ। ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ ଶେଷ କରୁଛି। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ।
ମୁଁ ରହୁଛି ଲିଜା ରାଣୀ, ଆପଣମାନଙ୍କୁ ପୁଣି ଦେଖା ହେବି ନେକ୍ସଟ ଭିଡ଼ିଓରେ। ସେଥିପାଇଁ ଆମ ଭିଡ଼ିଓଟା ଏମିତି ଦେଖିଥା।
ମୁଁ ରହୁଛି ଲିଜା ରାଣୀ, ଆପଣ ଭିଡ଼ିଓ
ଆପଣମାନଙ୍କୁ ଦେଖା କରିବି ପୁଣି ନେକ୍ସଟ ଭିଡ଼ିଓରେ।
ବାସ୍ ବାସ୍।
ତୁ ଯୋଉ ମତେ ପିଲାର
ସେଇ ସେଇ।
ମଦ ପିଲାର କଥା ତମେ ଶୁଣିପାରୁନ।
ତୁ ଭଲସେ କହ ଏଇଟା।
ତ ଆପଣ ସାଙ୍ଗମାନେ ବୁଝି ନେଇଥିବେ, ଆମ ଲିଜା କହୁଛି ଠିକ, କିନ୍ତୁ ଆପଣ ମାନେ ଆମେ ବୁଝିପାରୁନୁ। ତ ଆପଣ ଯଦି ବୁଝିପାରିବେ, ତାହେଲେ ନିହାତି ଭିଡ଼ିଓ ଟିକେ ଲାଇକ୍ କରିବେ ଆଉ ଆମ ଭିଡ଼ିଓକୁ ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ପାଠରେ ପଶୁନାହିଁ ସେଇଟା ବୋଧେ।
ନାଇଁ, ପଶୁଛି, ପଶିବନି କାହିଁକି? ଶୀତର ଆସିଲେ ଜଣା ଟିକେ କନି ବାଜି ଯାଉଛି ପାଟିଟା। ତ ରହିଲୁ।
ପୁଣି ନେକ୍ସଟ ଭିଡ଼ିଓ ଦେଖା ହବ ଉତ୍ପାତ ଗ୍ରୁପରେ। Bye bye.
Bye bye ବାବା, ଟାଟା।
ବାବା ଟାଟା କରିଦେନ୍, ଟାଟା।
ଟାଟା ଟାଟା।
ଟାଟା।
ଟାଟା। ହଁ।
ଟାଟା ଟାଟା।
ହଁ, ଟାଟା।
ଟାଟା।
ନା ନା ନା।
ତାଳି ତାଳି କରିଦେନି ଟିକେ।
ନା, ଝିଅ କି ଗୀତ ଗାଉ କନା ତୁ?
ନା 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 ନା।
ନା ଲୋ, ଦିଦି ଉପରେ ଅତ୍ୟାଚାର ବର୍ତ୍ତମାନ ଚାଲିଛି। ହଁ।
ଆଉ ଟିକେ ଦୂର, ଆଉ ଟିକେ, ଆଉ ଟିକେ।
ସେ ମୁହଁ ଲୁଚେଇଛି ବୋଲି ଏ ତା ମୁହଁକୁ ଟାଣୁଛି।
ଲାଡୁ ଗୋଳି ଫୁଟା ଦେବି ଚାଲ।
ନିଖିଲି ଅତ୍ୟାଚାର କରୁଛି ତା ଦିଦି ଉପରେ।
ଲାଡୁ ଗୁଞ୍ଜ।
ଆଉ ଟିକେ, ଆଉ ଟିକେ ଜୋର ସେ।
ଲାଡୁ ଗୁଞ୍ଜ।
ସେ ଭାବି ଚିନ୍ତି କଣ କରିବ, ତାପରେ ଷ୍ଟେପଟା ନବ। ମୁଣ୍ଡ କିଛି କାମ କରୁନି। ଉଫ୍, ବର୍ତ୍ତମାନ ବାମ୍ ହେଇଯାଇଛି ଆମ ପୁଅ ନିଖିଲର ମୁଣ୍ଡ।
ଫୁଟି ଯାଇଛି ଲାଷ୍ଟ ଷ୍ଟେଜରେ।
ସେ ତା ଦିଦିକି, ଇଏ ଦିଦିକି ମାରୁଛି।